Imparting quality education. Friends, ଆପଣମାନେ ସମସ୍ତେ ଏବେ କ୍ଲିଅର୍ ତ ହୋଇଯାଇଥିବେ ଯେ ଆଗାମୀ ଯେଉଁ JTS ଆପଣମାନଙ୍କର ଚାଲିଥିଲା ଏକ୍ଜାମ୍, ତ ଏହାପରେ ଯେଉଁ ଆପଣମାନଙ୍କର ପୋଷ୍ଟିଂ ହେବ, ସେଗୁଡ଼ିକ ସବୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଅଣ୍ଡରରେ ଆପଣମାନଙ୍କର ପୋଷ୍ଟିଂ ହେବ। ତ ହାଇକୋର୍ଟଙ୍କ ଅନୁସାରେ, ବର୍ତ୍ତମାନ ସୁଦ୍ଧା ହାଇକୋର୍ଟଙ୍କ ଅନୁସାରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍କୁ ଓକେ କରାହେଇଛି। ତାପରେ ଫ୍ରେଣ୍ଡସ୍, ଆଗକୁ ଦେଖିବାକୁ ବାକି ରହିଲା ଯେ ଆଗକୁ କ'ଣ ହେଉଛି, ପିଲାମାନେ ସୁପ୍ରିମକୋର୍ଟ ଯାଉଛନ୍ତି ନା ଆମର ହାଇକୋର୍ଟ ଜଜମେଣ୍ଟକୁ ହିଁ ମାନି ନିଆହେଉଛି। ତ ସେ ତ ଫ୍ରେଣ୍ଡସ୍ ନେକ୍ସଟ ରହିଲା ଡିସ୍କସନ୍ର ଟପିକ୍। ତ ଆମେ ବର୍ତ୍ତମାନ କ'ଣ ହୋଇଛି ସେ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପରେ ଆପଣମାନଙ୍କର ବହୁତ କ୍ୱେଶ୍ଚନ୍ ଉଠିଛି ଯେ ପୁଣି ଥରେ ଆଉ ଥରେ DV ହେବ କି, ଆଉ ଥରେ DV ଦେବା ପାଇଁ ଆମକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ କି? ଆଉ ଆପଣମାନଙ୍କର ତ ନୂଆ ଯଦି DV ହେବ, ତେବେ 20,000 ଯେଉଁ ପୋଷ୍ଟ ଆପଣମାନଙ୍କର ଟୋଟାଲ୍ ଥିଲା, ତ 20,000 ପୋଷ୍ଟ ଫିଲ୍ଅପ୍ ହେବ କି? ତ ଫ୍ରେଣ୍ଡସ୍, ଏହିସବୁ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍କୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କେହି କରିନଥିବେ, ସବସ୍କ୍ରାଇବ୍ ପ୍ରଥମେ କରିନିଅନ୍ତୁ। ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଫାଷ୍ଟ ଲାଇକ୍ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଯଦି କିଛି ଆପଣମାନଙ୍କୁ ଆଉ କିଛି ଆପଣଙ୍କ କ୍ୟୁରି ଥିବ, ତ ଲେଖିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆମେ ଏହାପରେ ଆଣିବାକୁ ଯାଉଛୁ ଯେ କି କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଆପଣମାନେ କେତେ ପିଲା ଆପ୍ଲାଏ କରିଥିଲେ, ତ କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହାଇ କଟ୍ ଅଫ୍ ଡିଷ୍ଟ୍ରିକ୍ଟ ହେବ ଏବଂ କେଉଁ କେଉଁ ଗୁଡ଼ିକ ଲୋ କଟ୍ ଅଫ୍ ଡିଷ୍ଟ୍ରିକ୍ଟ ହେବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ବହୁତ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ନେକ୍ସଟ ଆଗକୁ ଯେଉଁ JT exam ଆସୁଛି, ତାକୁ ମଧ୍ୟ ଆମେ ପ୍ରିପାରେସନ୍ କରାଇବାକୁ ପ୍ଲାନ୍ କରିଛୁ। ତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଫର୍ଦର ଆପଣମାନେ ନୋଟିସ୍ ପାଇବା ପାଇଁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାଇବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିସାରିଥିବେ, ଆପଣମାନଙ୍କର ଜଜମେଣ୍ଟର ପୁରା ଫୁଲ୍ କପି ସମସ୍ତଙ୍କ ପାଖରେ ପହଞ୍ଚି ସାରିଥିବ। ତ ଫ୍ରେଣ୍ଡସ୍, ଯେଉଁ ଆପଣମାନଙ୍କ ଜଜମେଣ୍ଟ ଆସିଛି, ତ ସେଠିରେ ଆଉ କିଛି ଡାଉଟ୍ ନାହିଁ ଫ୍ରେଣ୍ଡସ୍। ଏଠି ଆପଣମାନଙ୍କର କୋର୍ଟ ଏ ଯେଉଁ ଆପଣମାନଙ୍କର ଥିଲା ପାରା 8.3ରେ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଥିଲା, ତ ତାକୁ କୋର୍ଟ ହିଁ ପ୍ରଥମେ ଆପଣମାନଙ୍କର ଆକ୍ସେପ୍ଟ କରିଛନ୍ତି ଏବଂ ତ ସେଇ ହିସାବରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିସାବରେ ହିଁ ଆପଣମାନଙ୍କର ସିଲେକ୍ସନ୍କୁ ଆଗକୁ ନେବା ପାଇଁ ଆପଣମାନଙ୍କୁ ଅସେପାକୁ ଅର୍ଡ଼ର ଦିଆଯାଇଛି। ତ ବର୍ତ୍ତମାନ ଏହାପରେ ଅସେପା କ'ଣ ଆକ୍ସନ୍ ନେଉଛି, ରିଟିନ୍ ଆପଣମାନଙ୍କର ରିଟିନ୍ ଅର୍ଡ଼ର ତ ଅସେପା ହସ୍ତଗତ ହୋଇଯାଇଛି। ତ ଆଉ 2-3 ଦିନ ଭିତରେ ଆପଣମାନଙ୍କୁ ଜଣା ବି ପଡ଼ିଯିବ ଯେ ଅସେପା ଫର୍ଦର କେସ୍ କରିବାକୁ ଯିବ, ସୁପ୍ରିମକୋର୍ଟ ଯିବ ନା ଆପଣମାନଙ୍କର ନୂଆ ଲିଷ୍ଟ ବାହାରିବ ବା ଆକ୍ସେପ୍ଟ କରିନେବ। ତ ଫ୍ରେଣ୍ଡସ୍, ସେଗୁଡ଼ିକ ତ ଅସେପାର ଆପଣମାନଙ୍କର ରହିଲା ଯେ ଅସେପା କ'ଣ କରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଚାଲନ୍ତୁ ଯେ ଆପଣମାନଙ୍କ ଉପରେ ଯେଉଁ ଏଇ ନୂଆ ଆପଣମାନଙ୍କର କୋର୍ଟ ଅର୍ଡ଼ର ଆସିଛି, ତ ଆପଣମାନଙ୍କ ଉପରେ କ'ଣ ଏଫେକ୍ଟ ଏହାର ପଡ଼ିବ। ତ ଫ୍ରେଣ୍ଡସ୍, ଫାଷ୍ଟ ତ ଦେଖନ୍ତୁ ଆପଣ ପାରା 8.3 ମୁଁ ବାରମ୍ବାର ଆଉ ଆପଣମାନଙ୍କୁ କହୁନାହିଁ। ଯଦି କେହି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆଉ ଥରେ ଫୁଲ୍ ଡିଟେଲ୍ସ ଯେ କ'ଣ କ'ଣ ହେଇଛି, ତ ଆମ ଚ୍ୟାନେଲରେ ଯାଇ ଆପଣମାନେ ଦେଖିପାରିବେ। ମୁଁ ଭିଡ଼ିଓ ପୂର୍ବରୁ ଆପଣମାନଙ୍କୁ ଅପଲୋଡ଼ କରିଦେଇଛି, ତ ଆପଣମାନଙ୍କର ସେଠି ଯାଇକି କ୍ଲିଅର୍ ହୋଇପାରିବେ। ତ ସେଥିପାଇଁ ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଆପଣମାନଙ୍କ ଡେସ୍କ୍ରିପସନ୍ ସେକ୍ସନରେ। ତ ଫାଷ୍ଟ ଫ୍ରେଣ୍ଡସ୍ ଦେଖନ୍ତୁ, ଏଗେନ୍ ଆଉ ଥରେ ମୁଁ ସର୍ଟରେ ଆପଣଙ୍କୁ କହିଦେଉଛି ଯେ ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଆପଣମାନଙ୍କ ପାରା 8.3 ର ଯେଉଁ ରିଜଲ୍ୟୁସନ୍ ହେଉଛି, ତ ସେଟାକୁ ଫଲୋ କରାଯାଇନି ବର୍ତ୍ତମାନର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ। ଭଲ ଭାବରେ ଆପଣମାନେ ଦେଖିପାରୁଥିବେ, ଏ ଲାଇନ୍ଟି ମୁଁ ଅଣ୍ଡରଲାଇନ୍ କରିଦେଇଛି। ତ ସେଥିପାଇଁ କୋର୍ଟ ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ଥିଲା ତାକୁ ଖାରଜ କରିଛନ୍ତି ଏବଂ ପାରା 8.3ର ଯେଉଁ ପ୍ରୋଭିଜନ୍ ଅଛି, ଲେଖା ହେଇଛି ପାରା 8.3ରେ, ତ ତାକୁ ଫଲୋ କରିକି ପ୍ରଥମେ ଆପଣମାନଙ୍କର ପର୍ଟିକୁଲାର ଡିଷ୍ଟ୍ରିକ୍ଟର ଯେଉଁ ପ୍ରିଫରେନ୍ସ ଅଛି ତାକୁ ଦେବା ପାଇଁ କହିଛନ୍ତି। ତ ତେଣୁ ସେଗୁଡ଼ିକୁ ଫର୍ଦର ତେଣୁ ସେଗୁଡ଼ିକୁ ଦେଖି ଆଗକୁ ଯେଉଁ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି, ତେଣୁ ଆପଣମାନଙ୍କର ସେଇଟା ଆପଣମାନଙ୍କର ପାରା 8.3 ଅଣ୍ଡରରେ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ, ଅର୍ଥାତ୍ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କର ମାର୍କ କେତେ ରହିଥିଲା, ଫାଷ୍ଟ ସିଲେକ୍ସନ୍ ଯେଉଁମାନେ ଦେଇଥିବେ ତାଙ୍କର ଚାନ୍ସେସ୍ ବଢ଼ିଯିବ। ତ ସେହିପରି ମୁଁ ଏଇଟା ଆଉ ଆପଣମାନଙ୍କୁ ଡିସ୍କସନ୍ କରୁନି। ନେକ୍ସଟ ଚାଲନ୍ତୁ ଦେଖିବା ଆପଣମାନଙ୍କୁ କ'ଣ କହିଛି ଯେ ସେକେଣ୍ଡରେ କ'ଣ ହେବ। ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଆସିବ, ତାପରେ ଡିଷ୍ଟ୍ରିକ୍ଟରେ ପୁଣି କାଟାଗୋରାଇଜ୍ ମେରିଟ୍ ଲିଷ୍ଟ ଆସିବ, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ। ଏଗେନ୍ ବାରମ୍ବାର ଦେଖିପାରୁଥିବେ, provision content under 8.3, 8.3 paragraph. Friends, ଆପଣମାନେ ଡିଟେଲ୍ସ ଯାଇ ପଢ଼ିଦେବେ। 8.3 ପାରାଗ୍ରାଫ ଅନୁସାରେ ହିଁ ଆପଣମାନଙ୍କୁ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବ। ତାପରେ ଆପଣମାନେ ଦେଖିପାରୁଥିବେ ଯେ ଆପଣମାନଙ୍କର ଏଠି ଅଛି। ବର୍ତ୍ତମାନ ଆପଣମାନଙ୍କର କ୍ୱେଶ୍ଚନ୍ ଆସିଲା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ପାଇଯାଇଥିବେ ଆଶା କରୁଛି। ନେକ୍ସଟ ଆପଣମାନଙ୍କର କ୍ୱେଶ୍ଚନ୍ ଆସିଲା, 20K fill up ହେବ କି? ସବୁ 20K ଯଦି ଭ୍ୟାକେନ୍ସି ଆସିଥିଲା ଫିଲ୍ଅପ୍ ହେବ କି? ତ ଫ୍ରେଣ୍ଡସ୍, କେଉଁଠି ବି ମେନସନ୍ ନାହିଁ ଯେ 20K fill up ହେବ ବୋଲି। 20K fill up ହେବା ପାଇଁ ଆପଣମାନଙ୍କର କେଉଁଠି ବି ମେନସନ୍ କରାଯାଇନି ଯେ ସମ୍ପୂର୍ଣ୍ଣ 20K post fill up ହେବ। ତ ବର୍ତ୍ତମାନ ମଧ୍ୟ ସେଇ ପିଲାମାନଙ୍କୁ ହିଁ ଡାକାଯିବ ଯେଉଁ ଯେଉଁ ପିଲାମାନେ ଉପର ଆଡ଼ୁ ତାଙ୍କର ମାର୍କ ରହିବ ଡିଷ୍ଟ୍ରିକ୍ଟ ସିଲେକ୍ସନରେ। ତ ଏଗେନ୍ ଫ୍ରେଣ୍ଡସ୍, ଆଶା ବହୁତ କମ୍ ଯେ ଏଗେନ୍ ଆପଣମାନଙ୍କର 20K fill up ହେବ। ତ ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଆମର ରହିଥିଲା, ଯେଉଁ ଆପଣମାନଙ୍କର ଆଉ ଥରେ ଡିଭି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ କି? ତ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର ଜଜ୍ ଅଲରେଡ଼ି ମେନସନ୍ କରିଦେଇଛନ୍ତି ଯେ ଯେଉଁମାନଙ୍କର ଲେଖିଛନ୍ତି, ଦେଖନ୍ତୁ, ଏନେକ୍ସର 6 ଅଣ୍ଡରରେ ଯେଉଁମାନଙ୍କ ନାମ ଆଗରୁ ଆସିଥିଲା, ସେମାନେ ପ୍ରଥମରୁ ଯାଇକି ଡିଭି କରିସାରିଛନ୍ତି, ଯେଉଁମାନଙ୍କର ଡିଭି ଅଲରେଡ଼ି ଆପଣମାନଙ୍କର ଡନ୍ ଅଛି, ତ ସେମାନଙ୍କୁ ଲେଖା ହେଇଛି they may not be asked to go for document verification. ତ ତେଣୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନଙ୍କୁ ଆଉ ଥରେ ଡିଭି ପାଇଁ ଯିବା ପାଇଁ ପଡ଼ିବ ନାହିଁ। ତ ଆପଣମାନଙ୍କୁ ଏଗେନ୍ ଆଉ ଥରେ ଯେଉଁମାନଙ୍କ ଡିଭି ଡନ୍ ଅଛି, ସେମାନଙ୍କୁ ତାଙ୍କୁ ନୋ ନିଡ଼୍, ତାଙ୍କୁ ଦରକାର ହିଁ ନାହିଁ ଆପଣମାନଙ୍କୁ ଆଉ ଥରେ ଡିଭି କରିବାକୁ ଯିବା ପାଇଁ। ତେଣୁ ଯେଉଁମାନଙ୍କର କ୍ୱେଶ୍ଚନ୍ ଆସୁଥିବ ଯେ ଡବଲ୍ ନାମ ଆସିଲା, ଆମକୁ ଆଉ ଥରେ ଡିଭି କରିବାକୁ ପଡ଼ିବ କି ନାହିଁ, ତ କିନ୍ତୁ କିଛି ଯଦି ପିଲା, କେହି ପିଲା ଯଦି ନୂଆ ଆସିଥିବେ, ତ ସେମାନଙ୍କର ଡିଭି ହେବ। ଆପଣମାନଙ୍କର ଯଦି କେହି ନୂଆ ପିଲା ଏଡ଼୍ ହେଲେ, ନୂଆ ଆସିଲେ, ତ ସେମାନେ ତାଙ୍କର ଡିଭି ହେବ ଏବଂ ଡିଭି କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କ ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍ ଆଗକୁ ଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ ତିନିଟି ମୁଖ୍ୟ କ୍ୱେଶ୍ଚନ୍ ଥିଲା, ତାର ଆନ୍ସର୍ ଆପଣମାନେ ସବୁ ପାଇଯାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.